ଆରପାରିରେ ଭଦ୍ରକ ବାସୁଦେବପୁରର ପୂର୍ବତନ ବିଧାୟକ ବିଜୟଶ୍ରୀ ରାଉତରାୟ କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ। 1990ରୁ 2014 ପର୍ଯ୍ୟନ୍ତ ସେ 6 ଥର ହୋଇଥିଲେ ବିଧାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କର ପୁଅ ବିଜୟଶ୍ରୀ। ଟିକା ବାବଦରେ ସବୁ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ଦୁଇଟି ପ୍ରସ୍ତାବ ଦେଲେ ନବୀନ। କହିଲେ, ବିଶ୍ୱ ବଜାରରୁ ରାଜ୍ୟ ପାଇଁ କେନ୍ଦ୍ର କିଣୁ ଟିକା, ଟିକା ପ୍ରଦାନ ନୀତିର ହେଉ ବିକେନ୍ଦ୍ରୀକରଣ। ମମତା, କେଜରିୱାଲଙ୍କ ସମେତ 6 ମୁଖ୍ୟମନ୍ତ୍ରୀଙ୍କ ସହ କଲେ ବ୍ୟକ୍ତିଗତ ଆଲୋଚନା। ଆଶା କଲେ ସମସ୍ତେ ଗ୍ରହଣ କରିବେ ପ୍ରସ୍ତାବ। କରୋନା ଯୁଦ୍ଧରେ ଟିକାକୁ ଅଗ୍ରାଧିକାର ଦେଉଛି ବିଏମ୍ସି। ସ୍ମାର୍ଟ ସିଟିରେ 100% ଟିକାକରଣକୁ ଗୁରୁତ୍ୱ, ଦ୍ୱିତୀୟ ଡୋଜ୍କୁ ପ୍ରାଥମିକତା। ଆଜିଠାରୁ ଜରାଶ୍ରମରେ ଆରମ୍ଭ ହୋଇଛି ଅନ୍ତେବାସୀଙ୍କ ଭ୍ୟାକ୍ସିନେସନ। ମହାନଗର ନିଗମର କାର୍ଯ୍ୟଦକ୍ଷତାକୁ ସବୁଠି ପ୍ରଶଂସା। ରାଜ୍ୟ ପାଇଁ ଖୁସି ଖବର, 12.59%କୁ ଖସିଲା କରୋନା ପଜିଟିଭିଟି ହାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା, ସଂକ୍ରମଣ ଖସିଲେ ଆଉ ପଡ଼ିବନି ଲକଡାଉନର ଆବଶ୍ୟକତା, ତଥାପି ସତର୍କ ରହିବାକୁ ପରାମର୍ଶ। ଆଜି 8399 ସଂକ୍ରମିତ ଚିହ୍ନଟ, 40 ଜଣଙ୍କର ଜୀବନ ନେଲା ଭାଇରସ। ପୋଲିସ ହାତରେ ବନ୍ଧା ହେଲା ବଦମାସ। ନୟାପଲ୍ଲୀ ଅଞ୍ଚଳରେ ଯୁବତୀଙ୍କ ତଣ୍ଟି କାଟି ଛିନତାଇ ଉଦ୍ୟମ ଘଟଣାର ଅଭିଯୁକ୍ତ ଗିରଫ। ଭୁବନେଶ୍ୱରରୁ ଅଭିଯୁକ୍ତକୁ ବାନ୍ଧିଲା ପୋଲିସର ସ୍ୱତନ୍ତ୍ର ଟିମ୍। ସିସିଟିଭି ଫୁଟେଜ ଆଧାରରେ ଚାଲିଥିଲା ଖୋଳତାଡ଼। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଅଭାବନୀୟ ଘଟଣା। ଯୁବତୀଙ୍କ ଅଶ୍ଳୀଳ ଫଟୋ ଭାଇରାଲ ପଡ଼ିଲା ମହଙ୍ଗା। ବନ୍ଧା ହେଲା ଲମ୍ପଟ ପ୍ରେମିକ ଏବଂ ତାର ସହଯୋଗୀ। ପ୍ରେମରେ ପ୍ରତାରଣା ପରେ ପ୍ରତିଶୋଧ ପରାୟଣ ହୋଇଥିଲା ଅଭିଯୁକ୍ତ। ଧମକ ଚମକ ଦେବା ପରେ ଭାଇରାଲ କରିଥିଲା ଫଟୋ। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଭଉଁରୀ। ଶ୍ରୀଜୀଉଙ୍କର ତିନି ରଥରେ ଡେରାଯିବ ଅଖ ଏବଂ ଚକ। ବାହାର ଏବଂ ଭିତର ଚନ୍ଦନ ନୀତି ପାଇଁ ସ୍ୱତନ୍ତ୍ର ଆୟୋଜନ। ରଥ ନିର୍ମାଣ ଏବଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଏସ୍ପି। ଉତ୍ସବ ଅବସରରେ ବଡ଼ଦାଣ୍ଡ ଏବଂ ନରେନ୍ଦ୍ର ପୁଷ୍କରିଣୀ ଅଞ୍ଚଳରେ 144 ଧାରା ବଳବତ୍ତର। ବୁର୍ଲା ଜାଗୃତି ବିହାରରେ ନିନ୍ଦନୀୟ ଘଟଣା। ବିଷ ଦେଇ 9 କୁକୁରଙ୍କୁ ହତ୍ୟା। ଜଣେ ମହିଳା ଅମାନୁଷିକ ଭାବରେ ମାରି ଦେଇଥିବା ଥାନାରେ ଅଭିଯୋଗ। ଘଟଣାକୁ ଗୁରୁତର ସହିତ ନେଇଛି ପିପୁଲ ଫର ଆନିମଲ। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ପାଇଁ ସବୁଠି ଦାବି।